ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପାଠ ନମ୍ବର 14 ଐକିକ ଧାରା କନସେପ୍ଟ କ୍ଲାସ୍ଟି କରିଥିଲେ। ତ ଯେଉଁମାନେ ସେ କନସେପ୍ଟ କ୍ଲାସ୍ଟି କରିନ, ପ୍ରଥମେ ଯାଇ କନସେପ୍ଟ କ୍ଲାସ୍ଟି କରି କ୍ଲିଅର୍ ହୁଅ, ତାପରେ ଆସି ଅଭ୍ୟାସର ପ୍ରଶ୍ନ ଗୁଡ଼ିକ ଆସି ଆଲୋଚନା ଏଠି କରାହେଉଛି, ଦେଖିବ। ହେଲା ତ ଅଭ୍ୟାସର 1 ନମ୍ବର ପ୍ରଶ୍ନର କ କହୁଛି କ'ଣ ନା 5ଟି ଫୁଟବଲର ଦାମ 560 ଟଙ୍କା। ହେଲା, 5ଟି ଫୁଟବଲ ଦାମ କେତେ ଟଙ୍କା ନା 560 ଟଙ୍କା ହେଲେ ଗୋଟିଏ ଫୁଟବଲର ଦାମ କେତେ ଟଙ୍କା ହେବ? ତାହେଲେ 5ଟିର ଦାମ 560 ଟଙ୍କା, ଗୋଟିଏ ଦାମ ପାଇବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ? 560ରେ ଆମକୁ 5 ହରଣ କରିବାକୁ ପଡ଼ିବ। ତାହେଲେ କେତେ ହେବ? 5 କେ 5, 5 କେ 5, ଓହ୍ଲେଇଲା 1, 5 ଦୁନେ 10। ତାହେଲେ ଗୋଟିଏ ଫୁଟବଲର ଦାମ ହେଉଛି 112 ଟଙ୍କା। ବୁଝିପାରିଲ ବୁଝିପାରିଲନି? ତାହେଲେ ଐକିକ ଧାରାରେ କ'ଣ କରିବ? ଆମକୁ ଏକା ପ୍ରକାର ଅନେକ ଗୁଡ଼ିଏ ଜିନିଷ ଦେଇଥିବ। ତାହେଲେ ପ୍ରଥମେ ଆମେ କ'ଣ କରିବା? ଗୋଟିଏ ଜିନିଷର ମୂଲ୍ୟ ବାହାର କରିବା। ତାହେଲେ ଆମର ଯେତିକିଟି ଆବଶ୍ୟକ ଆମେ ସେତିକିଟି ଜିନିଷର ମୂଲ୍ୟକୁ ଆମେ ପାଇପାରିବା। ହେଲା, ଯେମିତିକି ଏଠି ଆମର ଗୋଟିଏ ଦେଇଛି, ଗୋଟିଏର ମୂଲ୍ୟ ପାଇଗଲେ। ଯଦି ଆମର ଦୁଇଟା ଦେଇଥାନ୍ତା, ତାହେଲେ ଗୋଟିଏର ମୂଲ୍ୟ ପାଇଲେ କେତେ? 112। ଦୁଇଟାର ମୂଲ୍ୟ କେତେ ପାଇଥାନ୍ତେ? 112 2 ଗୁଣ ଦେଇଥାନ୍ତେ। ତିନିଟା ପାଇବାକୁ କହିଥିଲେ 3 ଗୁଣ ଦେଇଥାନ୍ତେ। ପାଞ୍ଚଟା ପାଇବାକୁ କହିଥିଲେ 5 ଗୁଣ ଦେଇଥାନ୍ତେ। ଛଅଟା ପାଇବାକୁ କହିଥିଲେ 6 ଗୁଣ ଥାନ୍ତେ। ଯେତିକିଟା ଆବଶ୍ୟକ ହେଇଥାନ୍ତା ଆମେ ସେତିକି ଗୁଣିକରି ତାର ଫଳକୁ ଆମେ ପାଇଯାଇଥାନ୍ତେ। ବୁଝିପାରିଲ ନାହିଁ? ତ ସେଇଭଳି ଦେଖ, ଖ ନମ୍ବର ଗୋଟିଏ ଆଉ ଗୋଟିଏ ଆଲୋଚନା କରିଦେବା। 125ଟି ବହି ସମାନ ଭାବେ 5ଟି ଥାକରେ ଅଛି। ହେଲା, 125ଟି ବହି କେତେଟା ଥାକରେ ଅଛି? ସମାନ ଭାବରେ 5ଟି ଥାକରେ ଅଛି। ପ୍ରତି ଥାକରେ କେତୋଟି ଲେଖାଏଁ ବହି ଅଛି? ହେଲା, ତାହେଲେ କ'ଣ କରିବ? 125ରେ 5କୁ ଭାଗ କରିଦେବ। ହେଲା, ତାହେଲେ ଦେଖ ପ୍ରତି ଥାକରେ କେତେ ଲେଖା ରହିବ? ତାହେଲେ 5 ଦୁନେ 10, 5 ଦୁନେ 10, ଓହ୍ଲେଇଲା 2, 5 ପଞ୍ଚା 25। ତାହେଲେ ପ୍ରତ୍ୟେକ ଥାକରେ 25ଟି ଲେଖାଏଁ ବହି ଅଛି। ହେଲା, ତ ଏଇଭଳି କ'ଣ କରିବ? ଗ ନମ୍ବର, ଘ ନମ୍ବର, ଉ ନମ୍ବର କରିବ। ତାପରେ ଦେଖ 2 ନମ୍ବର କ'ଣ କହୁଛି? 2 ନମ୍ବର କହୁଛି, କ ସ୍ତମ୍ଭରେ ଦିଆଯାଇଥିବା ବସ୍ତୁମାନଙ୍କର ଦର ଦେଖି ଖ ସ୍ତମ୍ଭ ପୂରଣ କର। ଉତ୍ତର ପାଇବା ପାଇଁ ଆବଶ୍ୟକ ହିସାବ ନିଜ ଖାତାରେ କର। ଦେଖ, କ ସ୍ତମ୍ଭ ଏଠି ହେଉଛି ଖ ସ୍ତମ୍ଭ। 4ଟି ସାବୁନର ଦାମ ହେଉଛି 60 ଟଙ୍କା। ହେଲା, ତାହେଲେ 4ଟି ସାବୁନ ଦାମ ଯଦି 60 ଟଙ୍କା ହେଲା, ଖ ସ୍ତମ୍ଭ ଅଛି କ'ଣ ଦେଖ। ତାହେଲେ କ'ଣ କହୁଛି? 6ଟି ସାବୁନର ଦାମ କେତେ ଟଙ୍କା ହେବ? ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଗୋଟିଏ ସାବୁନର ଦାମ ବାହାର କରିଦେବା। ତାହେଲେ 4ଟିର ମୂଲ୍ୟ ଯଦି 60 ଟଙ୍କା ହେଲା, ଗୋଟିଏ ମୂଲ୍ୟ ପାଇବାକୁ ହେଲେ ଆମେ 4 ହରଣ କରିଦେବା 60ରେ। ତାହେଲେ 4 କେ 4, 4 ପଞ୍ଚା 20। ତାହେଲେ ଗୋଟିର ମୂଲ୍ୟ ହେଲା 15 ଟଙ୍କା। ଆମକୁ 6ଟିର ମୂଲ୍ୟ ପଚାରିଛି, ତାହେଲେ 15 ଆମେ 6 ଗୁଣି ଦେଲେ କେତେ ହେଇଯିବ? 1590 ଟଙ୍କା ହେଇଯିବ। ହେଲା, ତ ଏଇଭଳି ଭାବରେ କ'ଣ କରିବ? ଗୋଟିଏର ପରିଣତ କରିବ, ତାପରେ ଆମର ଯେତିକି ଆବଶ୍ୟକ ଆମେ ସେତିକି ବାହାର କରିବା। ହେଲା, ଆକୁ କ'ଣ କହନ୍ତି ନା ଐକିକ ଧାରା ପଦ୍ଧତିରେ ଆମେ ଉତ୍ତର ବାହାର କରୁଛୁ। ବୁଝିପାରିଲ ବୁଝିପାରିଲନି? ହେଲା, ତାପରେ 3 ନମ୍ବର କ'ଣ କହୁଛି? ସେଇଆ, ଜଣେ ଦରଜି 8 ଦିନରେ 1200 ଟଙ୍କା ରୋଜଗାର କରନ୍ତି। 8 ଦିନରେ କେତେ ଟଙ୍କା ରୋଜଗାର କରନ୍ତି ନା 1200 ଟଙ୍କା ରୋଜଗାର କରନ୍ତି। ସେ କହୁଛି ଜୁନ୍ ମାସରେ କେତେ ଟଙ୍କା ରୋଜଗାର କରନ୍ତି? ତାହେଲେ ଜୁନ୍ ମାସଟା 30ଆ ନା 31ଆ? ଜୁନ୍ ମାସଟା ହେଉଛି 30ଆ। ତେଣୁକରି 30 ଦିନରେ କେତେ ରୋଜଗାର କରିବେ? ତାହେଲେ ଆମେ ପ୍ରଥମେ କ'ଣ କରିବା? ଏକ ଦିନରେ କେତେ ରୋଜଗାର କରୁଛନ୍ତି ଆମେ ବାହାର କରିବା। ତାହେଲେ 1200ରେ ଆମେ କ'ଣ କରିବା? 8କୁ ଭାଗ କରିବା, କେତେ ମିଳିବ? 8 କେ 8, 4 ଓହ୍ଲେଇଲା, 8 ପଞ୍ଚା 40, ସେଇଠୁ 0, 850। ତାହେଲେ ଗୋଟାଏ ଦିନରେ 850 ଟଙ୍କା ରୋଜଗାର କରନ୍ତି। ତାହେଲେ 30 ଦିନରେ କେତେ ଟଙ୍କା ରୋଜଗାର କରିବେ? ତାହେଲେ 850ରେ ତୁମେ 30 କି ଗୁଣନ କରିଦେବ, ତୁମର ଉତ୍ତର ପାଇଯିବ। ହେଲା, ତ ଏଇଭଳି ଭାବରେ କ'ଣ କରିବ? ଖ ନମ୍ବର, ଗ ନମ୍ବର, ଘ ନମ୍ବର କରିବ। ଆଉ ଯେଉଁ ନମ୍ବରଟା ତୁମର ବୁଝିପାରିଲନି, ଟିକେ ବି ଡାଉଟ୍ ହେଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ତାପରେ 4 ନମ୍ବର କହୁଛି, 6 ଜଣ ଶ୍ରମିକ ଦିନକୁ 720 ଟଙ୍କା ମଜୁରୀ ନିଅନ୍ତି। ହେଲା, 6 ଜଣ ଶ୍ରମିକ ଦିନକୁ 720 ଟଙ୍କା ମଜୁରୀ ନିଅନ୍ତି। ତେବେ 10 ଜଣ ଶ୍ରମିକ ଦିନକୁ କେତେ ଟଙ୍କା ମଜୁରୀ ନେବେ? ତାହେଲେ 6 ଜଣ ଶ୍ରମିକ ଦିନକୁ 720 ଟଙ୍କା, ଜଣେ ଶ୍ରମିକ ଦିନକୁ କେତେ ଟଙ୍କା ନେବ ନା 720ରେ ତୁମେ କ'ଣ କରିବ? 6କୁ ହରଣ କରିଦେବ। ତାହେଲେ ଦେଖ କେତେ ହେବ? 6 କେ 6, 6 ଓହ୍ଲେଇବ କେତେ? 1, 6 ଦୁନେ ହେଇଯିବ 12, 0। ତାହେଲେ ଦିନକୁ 120 ଟଙ୍କା। ତାହେଲେ 10 ଜଣ ଶ୍ରମିକ କେତେ ଟଙ୍କା ନେବେ ଦିନକୁ ନା 120 ଗୁଣନ କରିଦେବା 10, ସମାନ କେତେ ହେଇଯିବ? 1200 ଟଙ୍କା। ହେଲା, ତାହେଲେ 15 ଜଣ ଶ୍ରମିକ 5 ଦିନରେ କେତେ ଟଙ୍କା ମଜୁରୀ ନେବେ? ତାହେଲେ ଦିନକୁ 120 ଟଙ୍କା ହେଲେ 15 ଜଣ ଶ୍ରମିକ କେତେ ଟଙ୍କା ନେବେ ନା 120 ଗୁଣନ କରିଦେବ 15, ହେଲା ଦିନକୁ। 5 ଦିନକୁ ମାନେ ଆହୁରି 5 ଗୁଣନ କରିଦେବ, ଉତ୍ତର ପାଇଯିବ। ହେଲା, ଏଇଭଳି ଭାବରେ କ'ଣ କରିବ? ଏ କ ନମ୍ବର, ଖ ନମ୍ବରକୁ କରିବ। ତାପରେ ଗ ନମ୍ବର ଦେଖ ଦେଇଛି, 5 ନମ୍ବର କ'ଣ କହୁଛି ଦେଖ। ଜଣେ ସାଇକେଲ ଆରୋହୀ 90 କିଲୋମିଟର ରାସ୍ତା ଯିବାକୁ 6 ଘଣ୍ଟା ସମୟ ନିଅନ୍ତି।
ତାହେଲେ 1 କିଲୋମିଟର ବାଟ ଯେଉଁ 6 ଘଣ୍ଟାରେ ଯାଆନ୍ତି 90 କିଲୋମିଟର ହେଲା, 1 ଘଣ୍ଟାରେ କେତେ ଯିବେ ନା 90ରେ ତୁମେ କ'ଣ କରିବ, 6କୁ ହରିଦେବ, ସେ ଯେତିକି ଉତ୍ତର ବାହାରିଲା। ସେ କହୁଛି 9 ଘଣ୍ଟାରେ ସେ କେତେ କିଲୋମିଟର ବାଟ ଯିବେ, ତାହେଲେ 9 ଗୁଣିଦେବ, ଯେତିକି ହରଣ ଫଳ ମିଳିବ, ଭାଗଫଳ ଯେତିକି ମିଳିବ ତା ଦେହରେ 9କୁ ଗୁଣନ କରିଦେବ, ତାହେଲେ 9 ଘଣ୍ଟାରେ କେତେ ପାଇବ ସେଇଟା ଜାଣିପାରିବ। ଦେଖିବା ଆମେ ହରିଦେବା, ତାହେଲେ 6 କେ 6 ଓହ୍ଲେଇଲା କେତେ 3, 6 ପଞ୍ଚା 30। ତାହେଲେ ଗୋଟିଏ ଘଣ୍ଟାରେ ଯିଏ 15 କିଲୋମିଟର, ଆଉ 9 ଘଣ୍ଟାରେ ଯିବ କେତେ ନା 15 ଗୁଣନ 9 ହେଇଗଲେ କେତେ ନା 15 ନୂଆ 135, 135 କିଲୋମିଟର ଯିବେ 9 ଘଣ୍ଟାରେ। ବୁଝିପାରିଲ ବୁଝିପାରିଲନି? ତ ଏଇଟା ଥିଲା ଆମର ଐକିକ ଧାରାର ଅଭ୍ୟାସର ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କଲେ। ତ ମୁଁ ନିଶ୍ଚିନ୍ତ ଆଶା କରୁଛି ଆପଣମାନଙ୍କୁ ଏ ଯେତକ ବି କୋଶ୍ଚିନ୍ ଆଲୋଚନା କଲି ଭଲ ଭାବରେ ବୁଝା ପଡ଼ିଯାଇଥିବ। ଯଦି ବା କିଛି ଡାଉଟ୍ ଅଛି, ଯାହା ବି ତୁମର ଟିକିନିକି ଡାଉଟ୍ ଅଛି, ତ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଧନ୍ୟବାଦ, ଜୟ ଜଗନ୍ନାଥ।